ନମୋ ନମଃ ସର୍ବେଭ୍ୟଃ। ଆଜି ଆମେ ଏହି ଭିଡ଼ିଓରେ ସଂସ୍କୃତବଲ୍ଲରୀର ନୀତିବାଣୀ ଅଧ୍ୟାୟରେ ଥିବା ସପ୍ତମ ଓ ଅଷ୍ଟମ ଶ୍ଲୋକ ଉପରେ ଚର୍ଚ୍ଚା କରିବା। ଶ୍ଲୋକଟି ହେଲା:
ମଳୟାଚଳଗନ୍ଧେନ ତ୍ୱିନ୍ଧनं ଚନ୍ଦନାୟତେ ତଥା ସଜ୍ଜନସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ। ମଳୟାଚଳଗନ୍ଧେନ ତ୍ୱିନ୍ଧनं ଚନ୍ଦନାୟତେ ତଥା ସଜ୍ଜନସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ। ଏହାକୁ ଯଦି ଆମେ ସ୍ୱରରେ ଉଚ୍ଚାରଣ କରିବା, ମଳୟାଚଳଗନ୍ଧେନ ତ୍ୱିନ୍ଧनं ଚନ୍ଦନାୟତେ ତଥା ସଜ୍ଜନସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ। ଏବେ ଆମେ ଏହି ଶ୍ଲୋକର ଅର୍ଥକୁ ବୁଝିବା। ମଳୟାଚଳ ଗନ୍ଧେନ ତ୍ୱିନ୍ଧନಂ ଚନ୍ଦନାୟତେ। ମଳୟାଚଳ ଗନ୍ଧେନ ଅର୍ଥାତ୍ ମଳୟ ପର୍ବତର ସୁଗନ୍ଧ ଦ୍ୱାରା, ମଳୟ ପର୍ବତର ସୁଗନ୍ଧ ଦ୍ୱାରା, ଗନ୍ଧେନ ଏଠି ତୃତୀୟା ବିଭକ୍ତି ହେଇଛି। ତ ଏହାର ଅର୍ଥ ହେଲା, ମଳୟାଚଳ ଗନ୍ଧେନର ଅର୍ଥ ହେଲା ମଳୟାଚଳ ବା ମଳୟ ପର୍ବତର ସୁଗନ୍ଧ ଦ୍ୱାରା ତ୍ୱିନ୍ଧନಂ ଚନ୍ଦନାୟତେ। ମଳୟାଚଳ ଗନ୍ଧେନ ତୁ ଇନ୍ଧନಂ ଚନ୍ଦନାୟତେ। ମଳୟ ପର୍ବତର ସୁଗନ୍ଧ ଦ୍ୱାରା ଇନ୍ଧନ ମଧ୍ୟ ଚନ୍ଦନ ଚନ୍ଦନ ବାସିଥାଏ। ଆମେ ଯଦି ଦେଖିବା ଇନ୍ଧନ ବା ଜାଲେଣୀରେ, ଇନ୍ଧନ ଅର୍ଥ କ'ଣ? ଜାଲେଣୀ। ଜାଲେଣୀରେ ସାଧାରଣ ଭାବରେ କୌଣସି ବାସ୍ନା ନଥାଏ, କିନ୍ତୁ ସେହି ଇନ୍ଧନ ବା ଜାଲେଣୀ କାଠ କ'ଣ ମଳୟ ପର୍ବତର ବାସ୍ନା ଦ୍ୱାରା, ମଳୟ ପର୍ବତରେ ଅନେକ ଗୁଡ଼ିଏ ଚନ୍ଦନ ବୃକ୍ଷ ରହିଛି, ତ ସେହି ଚନ୍ଦନ ବୃକ୍ଷର ବାସ୍ନା ଦ୍ୱାରା ବାସିତ ହେଇକି ଜାଲେଣୀ କାଠ ମଧ୍ୟ ଚନ୍ଦନ ଚନ୍ଦନ ବାସିଥାଏ। ଯେମିତି ବା ଠିକ୍ ସେହିପରି ସଜ୍ଜନ ସାଙ୍ଗରେ, ସଜ୍ଜନ ସହିତ ମିଶି, ସଜ୍ଜନ ସଙ୍ଗେନ, ସଜ୍ଜନ ସହିତ ମିଶି, ସଜ୍ଜନର ସଂସ୍ପର୍ଶରେ ଆସି ଦୁର୍ଜନ ସଜ୍ଜନାୟତେ, ଦୁର୍ଜନ ଲୋକ ବା ଦୁଷ୍ଟ ଲୋକ ମଧ୍ୟ ସଜ୍ଜନରେ ପରିଣତ ହୋଇଯାଇଥାଏ। ଆମେ ଯଦି ସଜ୍ଜନ ସାଙ୍ଗରେ ସାଙ୍ଗ ହେବା, ଦୁର୍ଜନ ହେଇଥିଲେ ମଧ୍ୟ ସଜ୍ଜନ ହୋଇଯିବା। ଯେପରି କ'ଣ ହେଇଛି ନା, ସଜ୍ଜନ ସାଙ୍ଗରେ ସାଙ୍ଗ ହେଇବା, ସଜ୍ଜନ ସହିତ ମିଶି, ସଜ୍ଜନ ସହିତ ସଂସ୍ପର୍ଶରେ ଆସି ଦୁର୍ଜନ ଲୋକ ବା ଦୁଷ୍ଟ ଲୋକ ମଧ୍ୟ ସାଧୁ ଲୋକରେ ପରିଣତ ହୋଇପାରେ। ଏପରି ମଳୟାଚଳ ଗନ୍ଧ ଦ୍ୱାରା ବା ମଳୟା ପର୍ବତର ବାସ୍ନା ଦ୍ୱାରା ଜାଲେଣୀ କାଠ ଚନ୍ଦନ ଚନ୍ଦନ ବାସି ପାରୁଛି, ଠିକ୍ ସେହିପରି ସଜ୍ଜନ ଲୋକଙ୍କ ସହିତ ବା ସାଧୁ ଲୋକଙ୍କ ସହିତ ମିଶିକି ଦୁର୍ଜନ ଲୋକ ମଧ୍ୟ ସଜ୍ଜନ ଲୋକରେ ପରିଣତ ହୋଇପାରେ। ଏହା ହେଲା ଶ୍ଲୋକର ଅର୍ଥ। ଏହାକୁ ଏବେ ଆମେ ଟିକେ ଏହାର ଅର୍ଥକୁ ଟିକେ ପରିଷ୍କୃତ କରିବା। ପିଲାମାନେ, ଏଠି ମୁଁ ମଳୟ ପର୍ବତର ଚିତ୍ର ନେଇଛି। ମଳୟ ପର୍ବତର ଚିତ୍ରଟି ନେଇଛି। ଏଠି ମଳୟ ପର୍ବତରେ ଚନ୍ଦନ ବୃକ୍ଷ ବହୁତ ପରିମାଣରେ ରହିଛି। ଏହି ମଳୟ ପର୍ବତ କର୍ଣ୍ଣାଟକ ରାଜ୍ୟରେ, କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ସୀମାରେ ଦେଖାଯାଏ ଏହି ମଳୟ ପର୍ବତ। ଏହି ମଳୟ ପର୍ବତରେ ଚନ୍ଦନ ବୃକ୍ଷ ଗୁଡ଼ିକ ଭରପୁର ମାତ୍ରାରେ ରହିଛି। ତୁମେ ଦେଖିଥିବ ପିଲାମାନେ, ପୁଷ୍ପା ମୁଭି ଗୋଟେ ଆସିଥିଲା ମଝିରେ। ପୁଷ୍ପା ମୁଭିରେ ଏହି ଚନ୍ଦନ ବୃକ୍ଷ ଗୁଡ଼ିକୁ ଦେଖାଯାଇଛି, ଯେମିତି ସ୍ମଗଲିଂ ହେଉଥିଲା। ତ ଦେଖ ପିଲାମାନେ, ଏଇଟା ହେଲା ଚନ୍ଦନ ବୃକ୍ଷ। ଚନ୍ଦନ ବୃକ୍ଷ, ଏହାର ବାସ୍ନା ବହୁତ। ବୃକ୍ଷ ଯଦି ଥିବ, ପାଖ ଆଖ ଜାଗା ପୁରା ବାସି ଯାଉଥିବ ଏହି ବୃକ୍ଷ ସଂସ୍ପର୍ଶରେ ଆସି। ଠିକ୍ ସେହିପରି କ'ଣ ହେଇଛି ଏହି ଶ୍ଲୋକରେ? କ'ଣ ବର୍ଣ୍ଣନା କରାଯାଇଛି ନା, ସଜ୍ଜନ ସାଙ୍ଗରେ ମିଶି ଦୁର୍ଜନ ମଧ୍ୟ କିପରି ସଜ୍ଜନ ହୋଇଥାଏ, ତାହା ବର୍ଣ୍ଣନା କରାଯାଇଛି। ସଜ୍ଜନ ସାଙ୍ଗରେ ମିଶିକି ଦୁର୍ଜନ ଲୋକ ସଜ୍ଜନ ହୋଇଯାଇଥାଏ କେମିତି ଭାବରେ, ତାହା ବର୍ଣ୍ଣନା କରାଯାଇଛି। ମଳୟ ପର୍ବତର ସଂସ୍ପର୍ଶରେ ଆସି ଯେପରି ଜାଲେଣୀ କାଠ ମଧ୍ୟ ଚନ୍ଦନରେ ପରିଣତ ହୋଇଥାଏ, ମଳୟ ପର୍ବତର ଚନ୍ଦନ ବୃକ୍ଷର ସଂସ୍ପର୍ଶରେ ଆସି ଚନ୍ଦନ ବୃକ୍ଷ ବାସୁଥାଏ, ତ ମଳୟ ପର୍ବତ ମଧ୍ୟ ବାସୁଥାଏ।
ମଳୟ ପର୍ବତର ସେହି ବାସ୍ନା ଦ୍ୱାରା, ସେହି ବାସ୍ନାର ସଂସ୍ପର୍ଶରେ ଆସି ଜାଲେଣି କାଠ ମଧ୍ୟ ଚନ୍ଦନରେ ପରିଣତ ହୋଇଥାଏ, ଅର୍ଥାତ୍ ଚନ୍ଦନ ଚନ୍ଦନ ବାସିଥାଏ। ଠିକ୍ ସେହିପରି ସାଧୁ ଲୋକର ସଂସ୍ପର୍ଶରେ ଆସି ଦୁଷ୍ଟ ଲୋକ ମଧ୍ୟ ସାଧୁ ଲୋକ ହୋଇଯାଇଥାଏ। ସାଧୁ ବା ସଜ୍ଜନ ବ୍ୟକ୍ତି ସହିତ ଦୁଷ୍ଟ ଲୋକ ମିଶି ସେ ମଧ୍ୟ ସାଧୁ ହୋଇଥାଏ ବା ହୋଇଯାଇପାରେ। ତେଣୁ ଆମେ କ'ଣ ସଜ୍ଜନ ସହିତ ସାଙ୍ଗ ହେବା, ଦୁର୍ଜନ ସହିତ କେବେ ମଧ୍ୟ ସାଙ୍ଗ ହେବା ନାହିଁ। କାରଣ ଆମେ ଯଦି ସଜ୍ଜନ ସହିତ ସାଙ୍ଗ ହେଇକି ଦୁର୍ଜନ ହେଇକି ମଧ୍ୟ ସଜ୍ଜନ ହୋଇପାରୁଛୁ, ତାହେଲେ ତେବେ ଆମେ ଯଦି ସଜ୍ଜନ ହେଇଥିବା ଦୁର୍ଜନ ସହିତ ସାଙ୍ଗ ହେବା, ତାହେଲେ ଆମେ ମଧ୍ୟ ଦୁର୍ଜନ ହେଇଯିବା। ଦୁଇ କଥା ସମ୍ଭବ ହୋଇପାରେ। ତେଣୁ ଆମେ କ'ଣ କରିବା? ଆମେ ସଜ୍ଜନମାନଙ୍କ ସହିତ ସାଙ୍ଗ ହେବା, ସାଧୁ ଲୋକ ସହିତ ସାଙ୍ଗ ହେବା, ଯାହାଦ୍ୱାରା ଆମେ ସାଧୁ ଲୋକ ହୋଇପାରିବା। ଏହା ହେଲା ଏହି ଶ୍ଲୋକର ଅର୍ଥ। ତାପରେ ଆମେ ପିଲାମାନେ ଅଷ୍ଟମ ଶ୍ଲୋକକୁ ଦେଖିବା, ଅଷ୍ଟମ ଶ୍ଲୋକର ଅର୍ଥକୁ ବୁଝିବା। ଅଷ୍ଟମ ଶ୍ଲୋକଟି ହେଲା ରୁପଯୌବନସଂପନ୍ନା ବିଶାଳକୁଳସଂଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ରୁପଯୌବନସଂପନ୍ନା ବିଶାଳକୁଳସଂଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ରୁପଯୌବନସଂପନ୍ନା ବିଶାଳକୁଳସମ୍ଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ପିଲାମାନେ, ଏବେ ଆମେ ଅଷ୍ଟମ ଶ୍ଲୋକକୁ ଦେଖିବା। ରୁପଯୌବନସଂପନ୍ନା ବିଶାଳକୁଳସମ୍ଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଏହାକୁ ସ୍ୱରରେ ବୋଲିବା ଆମେ। ରୁପଯୌବନସଂପନ୍ନା ବିଶାଳକୁଳସମ୍ଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ରୁପଯୌବନସଂପନ୍ନା ବିଶାଳକୁଳସମ୍ଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ରୂପ ଯୌବନ ସମ୍ପନ୍ନା, ଏହାର ଅର୍ଥକୁ ଦେଖିବା। ରୂପ ଯୌବନ ସମ୍ପନ୍ନା ଅର୍ଥାତ୍ ରୂପ ଯୌବନରେ ସମ୍ପନ୍ନ ବା ରୂପବାନ ଓ ଯୌବନଯୁକ୍ତ ବ୍ୟକ୍ତି। ବିଶାଳ କୂଳ ସମ୍ଭବାଃ, ଉଚ୍ଚ କୂଳରେ ଜାତ ହୋଇଥିବା ବ୍ୟକ୍ତି ବା କୁଳୀନ ବ୍ୟକ୍ତି। ରୂପବାନ ବ୍ୟକ୍ତି ଓ ଯୌବନଯୁକ୍ତ ବ୍ୟକ୍ତି ତଥା ବିଶାଳ କୂଳରେ ଜାତ ହୋଇଥିବା ବା କୁଳୀନ ବ୍ୟକ୍ତି ଯଦି ବିଦ୍ୟାହୀନ ହୋଇଥାଏ, ବିଦ୍ୟାହୀନା ମାନେ ଯଦି ବିଦ୍ୟାହୀନ ହୋଇଥାଏ, ଯଦି ଜଣେ ବ୍ୟକ୍ତି ବିଦ୍ୟାହୀନ ହୋଇଥାଏ, କୌଣସି ତାର ଜ୍ଞାନ ନଥାଏ, ବିଦ୍ୟାବିହୀନ ହୋଇଥାଏ, ସେ ଯେତେ ରୂପବାନ ହୋଇଥିଲେ ମଧ୍ୟ, ଯେତେ ଯୌବନରେ ଥିଲେ ମଧ୍ୟ, ଯେତେ ଉଚ୍ଚ କୂଳରେ ଜାତ ହୋଇଥିଲେ ମଧ୍ୟ, ଯେଡ଼େ ଉଚ୍ଚ କୂଳରେ ଜାତ ହୋଇଥିଲେ ମଧ୍ୟ ବା ଯେଡ଼େ କୁଳୀନ ହୋଇଥିଲେ ମଧ୍ୟ, ସେ ଯଦି ବିଦ୍ୟାବିହୀନ ଅଟେ ବା ତାର କିଛି ଜ୍ଞାନ ନାହିଁ, ସେ କେବେ ହେଲେ ଶୋଭା ପାଏ ନାହିଁ। ନ ଶୋଭନ୍ତେ, ସେମାନେ କେବେ ହେଲେ ଶୋଭା ପାଆନ୍ତି ନାହିଁ। କେଉଁମାନେ ନା ବିଦ୍ୟାହୀନାଃ, ବିଦ୍ୟାବିହୀନ ଲୋକମାନେ। ଯେତେ ରୂପବାନ ହେଇଥିଲେ ମଧ୍ୟ, ଯେତେ ଯୌବନଯୁକ୍ତ ହୋଇଥିଲେ ମଧ୍ୟ, ଯେତେ ବା ଯେଡ଼େ ଉଚ୍ଚ କୂଳରେ ଜାତ ହୋଇଥିଲେ ମଧ୍ୟ, ସେମାନଙ୍କର ଯଦି ଜ୍ଞାନ ନାହିଁ ବା ବିଦ୍ୟା ନାହିଁ, ସେମାନେ କେବେ ହେଲେ ପ୍ରଶଂସନୀୟ ହୋଇନଥାନ୍ତି, ଅର୍ଥାତ୍ ଶୋଭା ପାଇନଥାନ୍ତି। ଯେପରି ନିର୍ଗନ୍ଧା ଇବ କିଂଶୁକାଃ, ଏଠି ଉଦାହରଣ ଦେଇଛି। ନିର୍ଗନ୍ଧା ଇବ କିଂଶୁକାଃ। ନିର୍ଗନ୍ଧା ଇବ କିଂଶୁକାଃର ଅର୍ଥ କ'ଣ? ନିର୍ଗନ୍ଧା ଇବ କିଂଶୁକାଃ, ଏହାର ଅର୍ଥ ହେଲା ଯେପରି ପଲାଶ ଫୁଲ। କିଂଶୁକାହାର ଅର୍ଥ ହେଲା ପଳାଶ ଫୁଲ। କିଂଶୁକାଃ, ଏହାର ଅର୍ଥ ହେଲା ପଳାଶ ଫୁଲ। ପଳାଶ ଫୁଲ ଯେପରି ଉପରକୁ ଯେତେ ସୁନ୍ଦର ବା ରମଣୀୟ ଦେଖାଯାଉଥିଲେ ମଧ୍ୟ ତାହାର ସୁଗନ୍ଧ ନଥାଏ ଏବଂ ତାର ସୁଗନ୍ଧ ନଥିବା ହେତୁରୁ ଲୋକେ ତାହାକୁ ଆଦର କରନ୍ତି ନାହିଁ ବା ତାହା ଶୋଭା ପାଇନଥାଏ, ଠିକ୍ ସେହିପରି ବିଦ୍ୟାବିହୀନ ବ୍ୟକ୍ତିମାନେ ପଳାଶ ଫୁଲ ଭଳିଆ ଜ୍ଞାନ ନଥିବା ହେତୁରୁ, ଜ୍ଞାନର ଅଭାବ କାରଣରୁ, ବିଦ୍ୟା ବିହୀନତା କାରଣରୁ ସେମାନେ ଯେତେ ରୂପବାନ, ଯେତେ ସୌନ୍ଦର୍ଯ୍ୟଯୁକ୍ତ, ଯେତେ ଯୌବନଯୁକ୍ତ, ଯେତେ ଉଚ୍ଚ କୂଳରେ ଜାତ ହୋଇଥିଲେ ମଧ୍ୟ ସେମାନେ କେବେ ହେଲେ ପ୍ରଶଂସନୀୟ ହୋଇନଥାନ୍ତି, ପ୍ରଶଂସାର ପାତ୍ର ହୋଇନଥାନ୍ତି, ତାଙ୍କୁ କେହି ପ୍ରଶଂସା କରନ୍ତି ନାହିଁ। ଏହା ହେଲା ଏହି ଶ୍ଲୋକର ଅର୍ଥ। ଏହାକୁ ଆମେ ଟିକେ ଚିତ୍ର ଦେଖିକି ବୁଝିବା ଏବେ।
ଏବେ ଆମେ ପିଲାମାନେ ଚିତ୍ରକୁ ଦେଖିକି ଏହି ଶ୍ଲୋକର ଅର୍ଥକୁ ବୁଝିବା। ଦେଖ ପିଲାମାନେ, ଏଇଟା ହେଲା ପଳାଶ ପୁଷ୍ପ ବା କ'ଣ କିଂଶୁକାଃ, କିଂଶୁକ। କିଂଶୁକ ମାନେ ହେଲା ପଳାଶ ପୁଷ୍ପ। ଏଠାରେ ମୁଁ ପଳାଶ ପୁଷ୍ପ ଚିତ୍ର ନେଇଛି। ପଳାଶ ପୁଷ୍ପ କ'ଣ ହେଇଥାଏ ନା ଉପରକୁ ବହୁତ ସୁନ୍ଦର ଦେଖାଯାଏ, ବହୁତ ରମଣୀୟ ଦେଖାଯାଏ, କିନ୍ତୁ ଏହାର ସୁଗନ୍ଧ ନଥାଏ ଏବଂ ସେହି ସୁଗନ୍ଧ ନଥିବା କାରଣରୁ ଏହା ଆଦୃତ ହୁଏ ନାହିଁ ବା ଏହାକୁ ଲୋକେ ପସନ୍ଦ କରନ୍ତି ନାହିଁ। ସୁନ୍ଦର ହୋଇଥାଏ, ସୁନ୍ଦର ଦେଖାଯାଏ, କିନ୍ତୁ ଏହା ମଧ୍ୟରେ କିଛି ସୁଗନ୍ଧ ନଥାଏ। ଠିକ୍ ସେହିପରି କ'ଣ ହୋଇଥାଏ, ଜଣେ ବ୍ୟକ୍ତି ଯେତେ ସୁନ୍ଦର ଦେଖାଯାଉଥିଲେ ମଧ୍ୟ, ଯେତେ ରୂପବାନ ହେଲେଥିଲେ ମଧ୍ୟ, ଯେତେ ଯୌବନଯୁକ୍ତ ହୋଇଥିଲେ ମଧ୍ୟ ଏବଂ ଯେଡ଼େ ଉଚ୍ଚ କୂଳରେ ଜାତ ହୋଇଥିଲେ ମଧ୍ୟ, ଯଦି ତାର ଜ୍ଞାନ ନାହିଁ ବା ବିଦ୍ୟା ନାହିଁ, ସେ କେବେ ହେଲେ ପ୍ରଶଂସାର ପାତ୍ର ହୋଇନଥାଏ ବା ଶୋଭା ପାଏ ନାହିଁ। ଯେପରି ପଳାଶ ଫୁଲ ଯେତେ ସୁନ୍ଦର ଦେଖାଗଲେ ମଧ୍ୟ ତାର ସୁଗନ୍ଧ ନଥିବା କାରଣରୁ ଶୋଭା ପାଏ ନାହିଁ, ଠିକ୍ ସେହିପରି ଯେତେ ରୂପବାନ ହୋଇଥିଲେ ମଧ୍ୟ, ଯେତେ ଯୌବନଯୁକ୍ତ ହୋଇଥିଲେ ମଧ୍ୟ, ଯେଡ଼େ ଉଚ୍ଚ କୂଳ ଜାତ ହୋଇଥିଲେ ମଧ୍ୟ, ବ୍ୟକ୍ତି ଜଣକ ଯଦି ଜ୍ଞାନ ନାହିଁ ତାହେଲେ ସେ କୌଣସି ଜାଗାରେ ଆଦୃତ ହୁଏ ନାହିଁ ବା ପ୍ରଶଂସାର ପାତ୍ର ହୁଏ ନାହିଁ। ଏଠି ଦେଖ ପିଲାମାନେ, ପଳାଶ ଫୁଲ ଯେତେ ସୁନ୍ଦର ଦେଖାଯାଉଥିଲେ ମଧ୍ୟ ଯେପରି ସେଥିରେ ସୁଗନ୍ଧ ନଥାଏ, ଏବଂ ସେହିପରି ମୂର୍ଖ ଲୋକମାନେ ଯେତେ ସୁନ୍ଦର ହୋଇଥିଲେ ମଧ୍ୟ, ଯେତେ ଯୌବନଯୁକ୍ତ ହୋଇଥିଲେ ମଧ୍ୟ ତଥା ଯେତେ ଉଚ୍ଚ କୂଳରେ ଜାତ, ଯେଡ଼େ ଉଚ୍ଚ କୂଳରେ ଜାତ ହୋଇଥିଲେ ମଧ୍ୟ କଦାପି ପ୍ରଶଂସାର ପାତ୍ର ହୋଇନଥାନ୍ତି। ପଳାଶ ଫୁଲର ସୁଗନ୍ଧ ନଥିବାରୁ ଓ ମୂର୍ଖ ଲୋକର ଜ୍ଞାନ ନଥିବାରୁ ଶୋଭିତ ହୁଅନ୍ତି ନାହିଁ ବା ପ୍ରଶଂସାର ପାତ୍ର ହୁଅନ୍ତି ନାହିଁ। ଏହା ହେଲା ଏହି ଶ୍ଲୋକର ଅର୍ଥ। ଏହି ଭିଡ଼ିଓରେ ପିଲାମାନେ ଆମେ ଏହି ଦୁଇଟି ଶ୍ଲୋକକୁ ପଢ଼ିବା। ତାପରେ ଆଗାମୀ ଶ୍ଲୋକରେ ବା ଆଗାମୀ ଭିଡ଼ିଓରେ ଆମେ ପୁଣି ଅଲଗା ଶ୍ଲୋକ ପ୍ରତି ଯିବା, ନବମ ଓ ଦଶମ ଶ୍ଲୋକକୁ ପଢ଼ିବା। ଧନ୍ୟବାଦ।